ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସାବିତ୍ରୀ ବ୍ରତ ଉପରେ ଆଲୋଚନା କରିବା। ଏହି ସାବିତ୍ରୀ ବ୍ରତ ଉପବାସ କାହିଁ କରନ୍ତି, ବିବାହିତ ମହିଳାମାନେ ବିଶେଷ କରି କରନ୍ତି ଏବଂ ଏହି ଉପବାସ ଦିନ ସେମାନଙ୍କର ପୂଜାବିଧି କ'ଣ ରହିଛି ଏବଂ ଉପବାସରେ ସେମାନେ କ'ଣ ସବୁ ଖାଦ୍ୟ ଖାଇଥାନ୍ତି ବା କ'ଣ ଖାଦ୍ୟ ଖାଇବା ସେମାନଙ୍କୁ ମନା, ତା ସହିତ ସେମାନେ ଯେଉଁ ବ୍ରତ ଧାରଣ କରନ୍ତି ତାହାକୁ ସେମାନେ କେତୋଟି ଗଣ୍ଠି ପକେଇ ପିନ୍ଧନ୍ତି, ଏ ବିଶେଷ ଭାବରେ ଆମେ ଆଜିର ଏହି ପୂଜା ସାବିତ୍ରୀ ଉପରେ ଏହି ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରିକି ଆମର ଭିଡ଼ିଓଟିକି ଆରମ୍ଭ କରିବା। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟାରେ ସାବିତ୍ରୀ ବ୍ରତ ପ୍ରାୟତଃ ପଡ଼ିଥାଏ। ଏ ବର୍ଷ ସାବିତ୍ରୀ ବ୍ରତ ମେ ମାସ 26 ତାରିଖ ସୋମବାର ଦିନ ପଡ଼ୁଅଛି ଏବଂ ସେଇଦିନ ମଧ୍ୟ ସମସ୍ତେ ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ କରିଥାନ୍ତି ଏବଂ ମନ୍ଦିରରେ ସେଦିନ ସାବିତ୍ରୀ ବ୍ରତ ହୁଏ ନାହିଁ। ଶ୍ରୀମନ୍ଦିରରେ 27 ତାରିଖ ଦିନ ସାବିତ୍ରୀ ବ୍ରତ ପାଳନ କରାଯାଉଅଛି। ଏହି ସାବିତ୍ରୀ ବ୍ରତକୁ ମଧ୍ୟ କେଉଁଠି କେଉଁଠି 3 ଦିନ ମଧ୍ୟ ପାଳନ କରାଯାଇଥାଏ। ତାହା ହେଉଛି କିପରି ନା, ସାବିତ୍ରୀ ଅମାବାସ୍ୟାର ପୂର୍ବଦିନ ସାତ୍ତ୍ୱିକ ଆହାର ଗ୍ରହଣ କରି ମହିଳାମାନେ ମଧ୍ୟ ରହିଥାନ୍ତି ଏବଂ ସାବିତ୍ରୀ ବ୍ରତ ଦିନ ସେମାନେ ଫଳମୂଳ ଆହାର କରି ଉପବାସ ରଖିଥାନ୍ତି ଏବଂ ସାବିତ୍ରୀ ବ୍ରତ ପରଦିନ ପାରଣ କରିବା ପର୍ଯ୍ୟନ୍ତ ସେମାନେ ଏହି ବ୍ରତ ହାତରେ ବାନ୍ଧିଥାନ୍ତି ଏବଂ ପାରଣ କରିସାରିଲା ପରେ ଏହି ବ୍ରତକୁ ଉଦଯାପନ କରନ୍ତି ଆଉ ସେଇଦିନ ମଧ୍ୟ ସାତ୍ତ୍ୱିକ ଆହାର ଗ୍ରହଣ କରିଥାନ୍ତି। ଯେପରିକି ଆମିଷ, ପିଆଜ, ରସୁଣ ଏ ସମସ୍ତ ଜିନିଷ ଖାଇନଥାନ୍ତି, ସାତ୍ତ୍ୱିକ ଖାଦ୍ୟ ଆହରଣ କରିଥାନ୍ତି ଏବଂ ବ୍ରତ ଦିନ ସେମାନେ ଉପବାସରେ ସେମାନେ ଫଳମୂଳ ଖାଇକରି ଉପବାସ କରନ୍ତି। କିଏ ସେ ଶାଗୁ ମଧ୍ୟ ପଣା ସାରିକିରି ଉପବାସ କରନ୍ତି। କିନ୍ତୁ ଏହି ପୂଜାରେ ପ୍ରାୟତଃ ଫଳମୂଳ ସବୁ ମାଆଙ୍କ ପାଖରେ ପୂଜା କରାଯାଇଥାଏ। ଯେଉଁ ଫଳମୂଳ ସବୁ ମାଆଙ୍କ ପାଖରେ ଅର୍ପଣ କରାଯାଇଥାଏ, ସେଇ ଫଳମୂଳକୁ ପୂଜା ସରିଲା ପରେ ପ୍ରସାଦ ଭାବରେ ଯେଉଁ ଗୃହିଣୀମାନେ ବା ମହିଳାମାନେ ଉପବାସ ରଖିଥାନ୍ତି, ତାହାକୁ ସେମାନେ ସେବନ କରିଥାନ୍ତି। ଏହି ବ୍ରତରେ ବହୁ ଗୁଡ଼ିଏ ସାମଗ୍ରୀ ଦରକାର ହୋଇଥାଏ। ବିଶେଷ କରି ଫଳ, ବିଭିନ୍ନ ପ୍ରକାରର ଫଳମୂଳ ମାଆଙ୍କ ପାଖରେ ପୂଜା କରାଯାଇଥାଏ। ଯଦି ସବୁ ଫଳମୂଳ ବି ଆପଣ ଯୋଗାଡ଼ କରି ନ ପାରୁଛନ୍ତି, 5 ଗୋଟି ଫଳ ଯେକୌଣସି ମତେ ହେଲେ ଆପଣ ଯୋଗାଡ଼ କରି ମାଆଙ୍କ ପାଖରେ ପୂଜା କରିବେ। ଯେପରିକି ନଡ଼ିଆ, କଦଳୀ, ଅନ୍ୟାନ୍ୟ ସବୁ ସେଓ, ଏଇ ସିଜିନର ବା ଏଇ ବେଳରେ ଯେଉଁ ଫଳ ସବୁ ମିଳୁଛି, ସେଇ ଫଳ ସବୁ ମାଆଙ୍କ ପାଖରେ ପୂଜା କରାଯାଇଥାଏ। ଏହି ପୂଜା କରିବା ଲାଗି କିଏ କିଏ ତ ମନ୍ଦିରରେ ଯାଇକି ପୂଜା କରିକି ଆଣନ୍ତି, ଆଉ କିଏ ସେ ମଧ୍ୟ ଘରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନ କରି ପୂଜା କରିଥାନ୍ତି। ମା ସାବିତ୍ରୀକୁ ସ୍ଥାପନ କରନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ଥାପନ କରିକିରି ପୂଜା କରନ୍ତି। ବ୍ରାହ୍ମଣ ଡକେଇକିରି ପୂଜା ବିଧି ମଧ୍ୟ କରିଥାନ୍ତି। ଆଉ କିଏ କିଏ ବଟ ଗଛ ମୂଳରେ ସବୁ ମହିଳାମାନେ ମିଳିତ ଆକାରରେ ସେଠାରେ ମଧ୍ୟ ପୂଜା କରିଥାନ୍ତି। ବ୍ରାହ୍ମଣ ଆସନ୍ତି, ସମସ୍ତେ ଭୋଗ ଥାଳି ରଖିକିରି ସେଠାରେ ସଂକଳ୍ପ କରିକି ବସିଥାନ୍ତି। ବ୍ରାହ୍ମଣ ଆସିଲା ପରେ ସମସ୍ତଙ୍କୁ ଯେପରିକି ପୂଜାର ବା ଏ ବ୍ରତର ସଂକଳ୍ପ ବିଧି ରହିଛି, ସଂକଳ୍ପ କରନ୍ତି ଏବଂ ଠାକୁର ମାଆଙ୍କ ପାଖରେ ପୂଜା ବିଧି ଆରମ୍ଭ ହୋଇଥାଏ। ସେହିପରି ଏହି ସାବିତ୍ରୀ ବ୍ରତରେ ଯେଉଁମାନେ ଉପବାସ କରିଥାନ୍ତି, ସେମାନେ ଫଳମୂଳ ଆହରଣ କରିକିରି ସେଦିନ ସାରା ସେମାନେ ସାବିତ୍ରୀ ବ୍ରତ ରଖନ୍ତି। ଏବଂ ଏହି ସାବିତ୍ରୀ ବ୍ରତର ଗୋଟିଏ ନିୟମ ରହିଛି, ବାପ ଘରୁ ଝିଅମାନଙ୍କ ପାଇଁ ସାବିତ୍ରୀ ବ୍ରତର ସମସ୍ତ ପୂଜା ସାମଗ୍ରୀ ଆସିଥାଏ, ଯେପରିକି ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଏବଂ ଠାକୁର ପୂଜା ସାମଗ୍ରୀ, ସବୁ ପ୍ରକାରର ଫଳ, ତା ସହିତ ସେମାନଙ୍କର ଅଳତା, ସିନ୍ଦୁର, ଦର୍ପଣ, ଏଇସବୁ ମାଆଙ୍କ ପାଖରେ ଯେଉଁ ବିଧି ରହିଛି, ମାଆଙ୍କ ପାଇଁ ଲାଗି ହେବ, ସେଇ ପ୍ୟାକେଟ୍ ମଧ୍ୟ ଆସିଥାଏ। ସେ ପ୍ୟାକେଟ୍ ଭିତରେ ଛୋଟ ଦର୍ପଣ, ପାନିଆ ଏବଂ ଅଳତା କାଗଜ, ସିନ୍ଦୁର କାଗଜ ଏଇସବୁ ରହିଥାଏ। ତା ସହିତ କଳା ମାଳି, ଚୁଡ଼ି ସବୁ କିଛି ମାଆଙ୍କ ଉପଯୋଗୀ ଗୋଟେ ସ୍ୱତନ୍ତ୍ର ପ୍ୟାକେଟ୍ ହୋଇ ବଜାରରେ ତାହା ଉପଲବ୍ଧ ହେଉଛି। ପୂଜା ଦୋକାନରେ ତାହାକୁ ଅଣାଯାଇଥାଏ ଏବଂ ତା ସହିତ ବିଭିନ୍ନ ପ୍ରକାରର ଫଳମୂଳ, ଏହି ସିଜିନରେ ଯେଉଁ ସବୁ ଫଳମୂଳ, ଯେପରିକି ଆମର ପଣସ, ଆମ୍ବ, ବିଶେଷ କରି ପଣସ, ଆମ୍ବ ଆଉ ସେ ଲିଚୁ, ଖଜୁରୀ, ସବୁ ପ୍ରକାରର ଫଳ, ସେଓ, ନାସପତି, କାକୁଡ଼ି, ସବୁ ପ୍ରକାରର ଫଳ ମାଆଙ୍କ ପାଖରେ ପୂଜା ଲାଗି ହୋଇଥାଏ। ସେହିପରି ବିଭିନ୍ନ ପ୍ରକାରର ଫୁଲ ମଧ୍ୟ ମାଆଙ୍କ ପାଇଁ ମାଳ ପ୍ରସ୍ତୁତ କରି ପୂଜା କରିବାକୁ ପଠାଯାଇଥାଏ। ଏହି ପୂଜା ମନ୍ଦିରରେ ପ୍ରାୟ ଶିବ ପାର୍ବତୀ ମନ୍ଦିରରେ କରାଯାଇଥାଏ। ମା ପାର୍ବତୀଙ୍କ ପାଖରେ ପୂଜା ଲାଗି ହେଇଥାଏ ଏବଂ ସେଠାରେ ସବୁ ମହିଳାମାନେ ସେମାନଙ୍କର ନୂତନ ବସ୍ତ୍ର ସେଠାକୁ ନେଇଥାନ୍ତି। ସେଇ ପୂଜା ସାମଗ୍ରୀ ସହିତ ନୂତନ ବସ୍ତ୍ର, ଶଙ୍ଖା, ସିନ୍ଦୁର, ଅଳତା ସବୁ ନେଇଥାନ୍ତି। ମାଆଙ୍କ ପାଖରେ ପୂଜା ହେଇସାରିଲା ପରେ ତାପରେ ସେ ତାହାକୁ ପରିଧାନ କରିଥାନ୍ତି। ପ୍ରତ୍ୟେକ ସ୍ତ୍ରୀ ଲୋକ ନୂତନ ଶାଢ଼ୀ ତାଙ୍କ ବାପ ଘରୁ ଆସିଥାଏ, କିନ୍ତୁ ଏହି ପୂଜାରେ ଖାଲି ବାପ ଘରୁ ଆସିକରି ପୂଜା କରିଲେ ଯେତିକି ପୁଣ୍ୟଫଳ ମିଳିଥାଏ, ଅଧିକ ପୁଣ୍ୟପ୍ରାପ୍ତ ହୋଇଥାଏ ଯଦି ତାର ସ୍ୱାମୀ ତାହାକୁ ଶଙ୍ଖା, ସିନ୍ଦୁର, ଶାଢ଼ୀ ନୂତନ ଭାବରେ କିଣିକରି ପୂଜାରେ କରିବାକୁ ପଠାଯାଇଥାଏ ଏବଂ ତାହାକୁ ପୂଜା ବା ଅଭିମନ୍ତ୍ରିତ ହୋଇସାରିଲା ପରେ ସେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏହାକୁ ସିଏ ବିବାହିତ ମହିଳାମାନେ ଧାରଣ କରିଥାନ୍ତି। ଏବଂ ଏହି ଶାଢ଼ୀ, ଶଙ୍ଖା, ସିନ୍ଦୁରକୁ ଯଦି ସ୍ୱାମୀ ତା ନିଜ ହାତରେ ସ୍ତ୍ରୀକୁ ପିନ୍ଧେଇ ଦିଏ, ଏହା ମଧ୍ୟ ବହୁ ସୌଭାଗ୍ୟବତୀ ହୋଇଥାଏ ସେ ନାରୀ ଏବଂ ବହୁ ପୁଣ୍ୟପ୍ରାପ୍ତ ହୋଇଥାଏ ତାକୁ। ମନ୍ଦିରରେ ହେଉ ବା ଘରେ ପୂଜାବିଧି ସରିଲା ପରେ ସେଇ ଶାଢ଼ୀକି ଅଭିମନ୍ତ୍ରିତ କରିଥାନ୍ତି ବ୍ରାହ୍ମଣ। ସେଇ ଶାଢ଼ୀକି ପିନ୍ଧିଥାନ୍ତି ସେଇ ବିବାହିତ ମହିଳାମାନେ ଯେଉଁମାନେ ଏହି ବ୍ରତ ରଖିଥାନ୍ତି। ଏବଂ ଯେଉଁ ବ୍ରତ ଭାଇନା ପୂଜା କରିକି ବା ସଂକଳ୍ପ କରିକି ଦେଇଥାନ୍ତି, ସେଇ ବ୍ରତକୁ ଏ ମହିଳାମାନେ ସେ ମନ୍ଦିରରେ ଯେତେବେଳେ ପୂଜା କରିଥାନ୍ତି, ସେହି ସମୟରେ 7 ଗୋଟି ଗଣ୍ଠି ପକେଇ ଡାହାଣ ହସ୍ତରେ ଧାରଣ କରିଥାନ୍ତି। ଏହି ଉପବାସ ଦିନ ଏହି ବ୍ରତକୁ ଆପଣ ଧାରଣ କରିଥାନ୍ତି ଏବଂ ତା ପରଦିନ ପାରଣ ସରିଲା ପରେ, ପାରଣ ବିଧି ସରିଲା ପରେ ଏହି ବ୍ରତକୁ ଆପଣ ଜଳରେ ମଧ୍ୟ ବିସର୍ଜନ କରିପାରିବେ, ନାହିଁ ତ ଆପଣ ଏହାକୁ ପିନ୍ଧି ବି ପାରିବେ। କିନ୍ତୁ ଏହାକୁ ପିନ୍ଧିଲା ମାତ୍ରେ, ଯେହେତୁ ମାଆଙ୍କ ପାଖରେ ଶିବ ମନ୍ଦିରରେ ଏହା ଅଭିମନ୍ତ୍ରିତ ହୋଇ ବା ପୂଜା ସଂକଳ୍ପ କରି ପିନ୍ଧାଯାଇଛି, ଏହାକୁ ପିନ୍ଧିଲେ ଆପଣ ଆମିଷ ଏସବୁ ଜିନିଷ କିଛି ବାରଣ କରିବାକୁ ପଡ଼ିବ। ତେଣୁ ଯେପରି ପାରଣ ସରିବ, ଆପଣ ଏହି ବ୍ରତକୁ ଆପଣ ବିସର୍ଜନ କରିବେ, ଜଳରେ ବିସର୍ଜନ କରିବେ। ସେହିପରି ଏହି ବ୍ରତକୁ ପିନ୍ଧିଲା ବେଳେ 7 ଗୋଟି ଗଣ୍ଠି ମା ସାବିତ୍ରୀଙ୍କ ନାମରେ, ଲକ୍ଷ୍ମୀ ନାରାୟଣଙ୍କ ନାମରେ ପକେଇ ସେହି ମନ୍ଦିରରେ ଏହି ବ୍ରତକୁ ଧାରଣ କରାଯାଇଥାଏ ଏବଂ ଯାହା ପୂଜାରେ ଅର୍ପଣ କଲେ ଯେଉଁ ଫଳମୂଳ, ସେଇ ପ୍ରସାଦକୁ ସେବନ କରାଯାଇଥାଏ। ଏବଂ ତାପରେ ଘରକୁ ଆସିଲା ପରେ ଘରେ ଯଦି ଆପଣଙ୍କର ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ଏପରି ସବୁ ଠାକୁର ଠାକୁରାଣୀ ରହିଛନ୍ତି, ତାଙ୍କ ପାଖରେ ମଧ୍ୟ ପୂଜାବିଧି କରାଯାଇଥାଏ। ଯେଉଁମାନେ ଘରେ ସମ୍ପୂର୍ଣ୍ଣ ଭାବରେ ପୂଜା କରୁଛନ୍ତି, ତାହେଲେ ସେମାନେ ବ୍ରାହ୍ମଣଙ୍କୁ ଡାକିକିରି ପୂଜା କରିଥାନ୍ତି। ସେହିପରି ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପ୍ରତ୍ୟେକ ମହିଳା ସେଦିନ ତାଙ୍କର ସ୍ନାନ ସାରିଥାନ୍ତି। ସେ ସ୍ନାନରେ ମଧ୍ୟ ଗଙ୍ଗାଜଳ ମିଶ୍ରିତ କରିକି ଏବଂ କିଛି ଧଳା ରାଶି ମିଶ୍ରିତ କରି ଗାଧୁଆ କାମ ସାରି, ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ପରେ ଘରରେ ଥିବା ଲକ୍ଷ୍ମୀ ନାରାୟଣ, ମା ସାବିତ୍ରୀଙ୍କର ଫଟୋ ବା ଯଦି ଫଟୋ ବି ନାହିଁ, କିଛି ହଳଦୀରେ ମଧ୍ୟ କିଛି ଠାକୁରାଣୀକି ସ୍ଥାପନ କରାଯାଇଥାଏ ଏବଂ ସେଥିରେ ଗୁଆ କଉଡ଼ିରେ ସେମାନଙ୍କର ଆଖି ଏବଂ ତାଙ୍କର ମଥାମଣି ଏସବୁ ତିଆରି କରାଯାଇଥାଏ ଏବଂ ଫୁଲମାଳରେ ବିଭିନ୍ନ ପ୍ରକାରର ଫୁଲରେ ତାଙ୍କୁ ସଜ୍ଜିତ କରି ଘରେ ମଧ୍ୟ ସ୍ଥାପନ କରାଯାଇଥାଏ ଏବଂ ଗଣେଶଙ୍କ ନିମନ୍ତେ କଳସ ସ୍ଥାପନ ମଧ୍ୟ କରାଯାଇଥାଏ। ତେଣୁ ଘରେ ଯଦି ପୂଜା କରିବାର ବ୍ୟବସ୍ଥା ଆପଣଙ୍କର ଅଛି, ତାହେଲେ ଘରେ ଆଗ କଳସ ସ୍ଥାପନ କରିବେ, ତାପରେ ମାତା ସାବିତ୍ରୀଙ୍କୁ ସ୍ଥାପନ କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ଥାପନ କରିବେ। ଘରେ ସବୁ ଦେବାଦେବୀଙ୍କୁ ପୂଜା କରିସାରିଲା ପରେ, ଯେଉଁ ଯେଉଁ ଠାକୁର ଆପଣଙ୍କ ଠାକୁରଙ୍କ ଘରେ ରହିଛନ୍ତି, ତାଙ୍କୁ ପୂଜାପୂଜି କରିସାରିଲା ପରେ ଏହା ହେଉଛି ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରମ୍ଭ କରିବେ। ବ୍ରାହ୍ମଣ ଆସିଲେ ସିଏ ତାଙ୍କର ପୂଜା ଆରମ୍ଭ କରିବେ। ଆପଣ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରି ସେହି ପୂଜା ସ୍ଥାନରେ ରଖିଦେଇଥିବେ। ବ୍ରାହ୍ମଣ ଆସିଲେ ପୂଜା ସାରିଲା ପରେ ଆପଣଙ୍କର ଶାଢ଼ୀ, ବ୍ରତ ଏବଂ ସିନ୍ଦୁର, ଅଳତା ସବୁ ଆପଣ ପରିଧାନ କରିବେ। ପରିଧାନ କରି ଆପଣଙ୍କର ସ୍ୱାମୀକୁ ଆପଣ ପ୍ରଣାମ କରିବେ। ଏହା କରିବା ଦ୍ୱାରା ସେ ସ୍ତ୍ରୀ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାଏ ଏବଂ ଏହି ଉପବାସ କରିବା ଦ୍ୱାରା ତା ସ୍ୱାମୀର ଦୀର୍ଘାୟୁ କାମନା କରିବା, ମଙ୍ଗଳ କାମନା କରି ପ୍ରତ୍ୟେକ ବିବାହିତ ମହିଳା ଏହି ସାବିତ୍ରୀ ବ୍ରତକୁ କରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷ ଏହି ସାବିତ୍ରୀ ବ୍ରତକୁ ସେମାନେ ବହୁତ ନିଷ୍ଠାର ସହିତ ଏବଂ ବିଶ୍ୱାସର ସହିତ ମାଆଙ୍କ ପାଖରେ ପାଳନ କରିଥାନ୍ତି। ଏହା କରିବା ଦ୍ୱାରା ତାଙ୍କ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି ଏବଂ ସମସ୍ତ ମଙ୍ଗଳ କାର୍ଯ୍ୟ ତାଙ୍କର ସମ୍ପନ୍ନ ହୋଇଥାଏ। ଏବଂ ଏହି ସ୍ୱାମୀମାନେ ମଧ୍ୟ ଏହି ପୂଜାରେ ସାବିତ୍ରୀ ବ୍ରତ ଉପବାସ ରଖିଥିବା ତାଙ୍କର ସ୍ତ୍ରୀମାନଙ୍କୁ ମଧ୍ୟ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏ ନୂତନ ଭାବରେ କିଣିକରି ମଧ୍ୟ ପ୍ରଦାନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତର ପୂଜାବିଧି ଏବଂ ଉପବାସ, ତା ସହିତ ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପକାଇ ଆପଣ ଧାରଣ କରିବେ, ସେ ବିଷୟରେ ଜାଣିଲେ। କିନ୍ତୁ ଆଉ କିଛି ବି କଥା ରହିଛି ଏହି ସାବିତ୍ରୀ ବ୍ରତରେ, ଯେପରିକି ଆପଣ ପିରିୟଡ଼୍ସ ହେଲେ ଏହାକୁ କରିବେ କି ନାହିଁ। ପିରିୟଡ଼୍ସର ଯଦି ଆପଣ 5 ଦିନ ଅତିକ୍ରମ କରିଯାଇଛନ୍ତି, ତାହେଲେ ଏହି ପୂଜା ଆପଣ କରିପାରିବେ, ଭୋଗ ଖାଇପାରିବେ ଏବଂ ନୂତନ ଲୁଗା ପିନ୍ଧିପାରିବେ। କିନ୍ତୁ ପିରିୟଡ଼୍ସର ଯଦି ଆପଣ 5 ଦିନ ପୂର୍ବ ରହିଛନ୍ତି, 5 ଦିନ ଅତିକ୍ରମ କରିନାହାନ୍ତି, ତାହେଲେ ଆପଣ ଭୋଗ ଖାଇପାରିବେନି କି କୌଣସି ନୂଆ ବସ୍ତ୍ର ପରିଧାନ କରିପାରିବେ ନାହିଁ। ଏହା କରିଲେ ମାରା ହୋଇଯାଇଥାଏ, କାରଣ ଆପଣଙ୍କ ଦେହ ସେତେବେଳେ ମାରା ଥାଏ, ତେଣୁ ଏହା କରିବେ ନାହିଁ। ଆଉ ସେହିପରି ସୂତକ କିମ୍ବା ମୃତକ ସମୟରେ ମଧ୍ୟ ଆପଣ ଏହି ବ୍ରତ କରିପାରିବେ ନାହିଁ। ଅନ୍ୟ ଦ୍ୱାରା ହୁଏତ ଆପଣ ଏହି ବ୍ରତ, ଶାଢ଼ୀ, ଭୋଗ ସାମଗ୍ରୀ ଅନ୍ୟ ଦ୍ୱାରା ଆରେଞ୍ଜ କରି ଆପଣ ମନ୍ଦିରକୁ ପଠାଇ ପୂଜା କରିକିରି ଆଣିକିରି ରଖିପାରିବେ, କିନ୍ତୁ ଆପଣ ଭୋଗ କରିପାରିବେ ନାହିଁ କି ଆପଣ ମନ୍ଦିର ଯାଇପାରିବେ ନାହିଁ। ଆଉ ସେ ସମୟରେ ଆପଣ ଉପବାସ ରଖିବା ନିହାତି ଆବଶ୍ୟକ, କାରଣ ପ୍ରତ୍ୟେକ ବର୍ଷ ସାବିତ୍ରୀ ବ୍ରତ ଉପବାସ ରଖୁଛନ୍ତି ମାନେ ଆପଣ ଉପବାସ ରଖି ଉପବାସକୁ ଖଣ୍ଡନ କରାଯାଇପାରିବନି। ସୂତକ ହଉ ବା ମୃତକ ହଉ ବା ପିରିୟଡ଼୍ସ ହଉ, ସେଇ ସମୟରେ ଆପଣ ଏହି ଉପବାସ ରଖିବେ, ଉପବାସ ଭଙ୍ଗ ହେବ ନାହିଁ। କିନ୍ତୁ ଆପଣ ଫଳମୂଳ ଆହାର କରିକିରି, ବାହାର ଫଳ ମୂଳ ସବୁ କିଣିକିରି ଆହରଣ କରିକିରି ରହିବେ, କିନ୍ତୁ ଭୋଗ ଆପଣ ପାଇପାରିବେ ନାହିଁ। ଯଦି ପିରିୟଡ଼୍ସର 5 ଦିନ ଆପଣ ଅତିକ୍ରମ କରିଯାଇଛନ୍ତି, ତାହେଲେ ଆପଣ ଭୋଗ ପାଇପାରିବେ ଏବଂ ପୂଜା କରିପାରିବେ। ସେହିପରି ଆଉ ଗୋଟେ କଥା ରହିଛି, ଯଦି ଗର୍ଭବତୀ ମହିଳାମାନେ ମଧ୍ୟ ସେ ସମୟରେ ଉପବାସ ରହିବେ କି ନାହିଁ। ତେଣୁ ସେ ସମୟରେ ମଧ୍ୟ ଗର୍ଭବତୀ ମହିଳାମାନେ ଉପବାସ କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉପବାସ ରହିବା ଦ୍ୱାରା ପିଲା ଏବଂ ମାର କ୍ଷତି ହୋଇଥାଏ। ତେଣୁ ସେଥିଲାଗି ସେମାନେ କିଛି ଖାଦ୍ୟ ଆହରଣ କରିବେ, ଯେଉଁ ଖାଦ୍ୟ କି ସାତ୍ତ୍ୱିକ ଆହାର ହେଇଥିବ, ଯାହାକି ଫଳମୂଳ, ଶାଗୁ, ଏମିତି କିଛି ଜଳଖିଆ ଉପରେ ଖାଇକିରି ସେମାନେ ଉପବାସ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା ସାବିତ୍ରୀ ବ୍ରତର ସମସ୍ତ କିଛି କଥା। ତେଣୁ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ଭୁଲିବେ ନାହିଁ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଯଦି ସ୍କିପ୍ କରିବେ, କେତେ ଗୁଡ଼ିଏ କଥା ମଧ୍ୟ ଆପଣ ଜାଣିପାରିବେ ନାହିଁ। ଭିଡ଼ିଓଟିକି ମୋର ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତ ଭଲ, ଯଦି ନ କରିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।